ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା। କଳିଙ୍ଗ ସେନା ଏତଲା ଦାୟର କରିଛି। ବିଜୁବାବୁ ଫିଲ୍ମର ଅଭିନେତା ଅନୁଭବ ମହାନ୍ତି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ। ବିଜୁବାବୁ ଫିଲ୍ମ ଅନୁଭବଙ୍କର ପ୍ରଚାର କରିବାରେ ସହାୟକ ହେଉଛି, ତେଣୁ ବିଜୁବାବୁ ସିନେମାକୁ ବନ୍ଦ କରିବାକୁ ସିଏମ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ସିନେମା ବନ୍ଦ ନ ହେବାରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛି କଳିଙ୍ଗ ସେନା।
ବିଜୁବାବୁ ଚଳଚ୍ଚିତ୍ର ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଦର୍ଶନ ହେଉଛି ବିଭିନ୍ନ ସିନେମା ହଲ୍ରେ। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ସିଧାସଳଖ ଭାବରେ। ଆମେ ଗତକାଲି ଦେଇଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଦାବିପତ୍ର ଯେ ଚଳଚ୍ଚିତ୍ରକୁ ବନ୍ଦ କରାଯାଉ, କାରଣ ଏଇଟା ବିଜୁବାବୁଙ୍କ ଉପରେ ହେଇଛି ଏବଂ ବିଜୁ ଜନତା ଦଳ ହେଉଛି ଗୋଟେ ରାଜନୈତିକ ଦଳ ଏବଂ ସେ ବର୍ତ୍ତମାନ ନିର୍ବାଚନରେ ବିଭିନ୍ନ ଜାଗାରେ ପ୍ରାର୍ଥୀ ଦେଉଛନ୍ତି।